ହାଏ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। OSSSର ଯେଉଁ ଆମର ଗଣିତ କ୍ଲାସ୍ଟି ରହିଛି, ତାକୁ ଆମେ ଆଜି ଆଗକୁ ବଢ଼ାଇବା। ଦେଖ, ପୂର୍ବରୁ ଆମେ ଗଣିତର ଅଲରେଡ଼ି 13ଟି କ୍ଲାସ୍ ସାରି ଦେଇ ସାରିଛେ, ଯେଉଁଥିରେ ଆମେ ଟୋଟାଲ୍ ତୁମର ଅନୁପାତ ଆଉ ସମାନୁପାତକୁ ସାରି ଦେଇ ସାରିଛୁ। ଆଉ ବର୍ତ୍ତମାନ ଆମେ କରୁଛୁ ଆମର ସମୟ ଏବଂ କାର୍ଯ୍ୟ, ଯାହାକୁ କୁହାଯାଏ ଇଂଲିଶରେ ଟାଇମ୍ ଆଣ୍ଡ ୱାର୍କ। ତ ଟାଇମ୍ ଆଣ୍ଡ ୱାର୍କର ଅଲରେଡ଼ି ଦୁଇଟି ପାର୍ଟ ସରିସାରିଛି। ତ ଆଜି ଟାଇମ୍ ଆଣ୍ଡ ୱାର୍କର ପାର୍ଟ ନମ୍ବର 3 ଆମେ କରିବା, ତ ଯେଉଁଥିରେ କି ଆମେ ଟାଇମ୍ ଆଣ୍ଡ ୱାର୍କର ଟୋଟାଲ୍ 100ଟି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଆଉ ଏଇ 100ଟି କ୍ୱେଶ୍ଚନ୍ କରିସାରିଲା ପରେ ତୁମର କୌଣସି ବି ଡାଉଟ୍ ରହିବ ନାହିଁ। ଆଉ ଏଇ 100ଟି କ୍ୱେଶ୍ଚନ୍ ତୁମର ଟାଇପ୍ ୱାଇଜ୍ ହେଉଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନେ ନିହାତି ଭାବରେ ଜାଣିଥିବ। ବୁଝିହେଲା? ଆଉ ଇଏ ତୁମର ଯେତେ ବି OSSSC exam ଅଛି, ସେ ସମସ୍ତ ଏକ୍ଜାମ୍ ପାଇଁ ଇଏ ତୁମର ନିହାତି ଭାବରେ ମାନେ ହେଲ୍ପ କରିବ। PEO, junior assistant, RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଯେଉଁ ଆଗକୁ ବାହାରିବାର ଅଛି, ସେଇଟିକୁ ଦୃଷ୍ଟିରେ ରଖି ଏ କ୍ଲାସ୍ ଗୁଡ଼ାକ କରାଯାଉଛି। ଆଉ ତୁମର ଆଗକୁ PEO ଆଉ ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ ଏହା ତୁମର ହେଲ୍ପ କରିବ। ତ କ୍ଲାସ୍ଟୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିହାତି ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ଦେଇପାରିବ। ବୁଝିହେଲା? ତ ଆଗକୁ ବଢ଼ିବା, କ୍ଲାସ୍କୁ ଆଗକୁ ବଢ଼େଇବା ଆଜି ଆମେ। ତ ଆଜି ଆମେ କ'ଣ ଆରମ୍ଭ କରିବା? ଏଇଟା ସବୁ ଯେଉଁଠୁ ମାନେ ଯେଉଁ କ୍ୱେଶ୍ଚନ୍ ଆମେ ଛାଡ଼ିଛେ, ସାରି ଦେଇଥିଲେ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିବା। ଦେଖ, 1 ନମ୍ବର ସରିଯାଇଛି, 2 ନମ୍ବର ବି ସରିଯାଇଛି। ଟୋଟାଲ୍ ଆମେ 22 ନମ୍ବର ପର୍ଯ୍ୟନ୍ତ ସାରି ଦେଇଥିଲେ। 22ରୁ ଆମେ ଆଜି ଆଗକୁ ବଢ଼ିବା। ତ ଦେଖ, ଇଏ ତୁମର question based on three variable, ମାନେ ତିନିଟି ଜିନିଷ ଉପରେ କେମିତି ଟାଇମ୍ ଆଣ୍ଡ ୱାର୍କ ହେଉଛି, ସେଇଟା ଆମେ କରିଥିଲେ। ତାପରେ 16 ବି ସରିଯାଇଛି, 17 ବି ସରିଛି, 18 ବି ସରିଛି, 19 ବି ସରିଛି। ତ concept of lifting the work from forward, ମାନେ ସେ କିଛି କାମ ଛାଡ଼ିକି ଚାଲିଯିବା ପରେ ଆଉ ଯେଉଁ କାମଟା ରହିଲା, ବାକି ତକ କାମ ଉପରେ ଆମେ ଯେଉଁ କରିଥିଲେ ୱାର୍କ ଫ୍ରମ୍ ଫରୱାର୍ଡ଼, ସେଇଟା ଆମେ ଆରମ୍ଭ କରିଥିଲେ। ଆଉ ଏଥିରୁ ଆମେ ତିନିଟି କ୍ୱେଶ୍ଚନ୍ କରିଦେଇଥିଲେ। ବୁଝିହେଲା? ତ ଏବେ ଆଜି ଆମେ ଦେଖିବା, 22 ନମ୍ବର ଆଗକୁ ବଢ଼ିବା। ଆଜି ଆମେ 23 ନମ୍ବରରୁ ଆମେ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ତ ବୁଝିହେଲା? ତ ଦେଖ, ଭଲସେ ଦେଖ, ମନ ଦେଇ ଶୁଣ, ନିହାତି ଭାବରେ ଇଏ ତୁମେ ବୁଝିପାରିବ। ତ ଦେଖ କ'ଣ କହୁଛି, କ୍ୱେଶ୍ଚନ୍କୁ ପ୍ରଥମେ ପଢ଼ିବା, ତାପରେ ଆମେ ଆଗକୁ ବଢ଼ିବା। ଦେଖ, ଓଡ଼ିଆରେ ବି ଲେଖା ଅଛି, ଇଂଲିଶରେ ବି ଲେଖା ଅଛି। ଯିଏ ଯେମିତି ବୁଝୁଛ ସେମିତି ବୁଝାଯିବ। ଧୈର୍ଯ୍ୟ ଧରି କେବଳ ଶୁଣ ତୁମେ, ଆଉ କେମିତି କରାଯାଉଛି ସେଇ ଜିନିଷଟାକୁ ବୁଝ। ବୁଝିଲେ ଯାଇ ତୁମେ ଗଣିତକୁ ଠିକ୍ସେ କରିପାରିବ। କ'ଣ କହୁଛି ଦେଖ, A and B can complete a work in 50 days and 10 days respectively. They started doing the work together, but after 4 days B had to leave. Then A, working with a new worker C, completed the remaining work in 3 days. If C works alone, in how many days he can do 40% of the same work? କହୁଛି ଯେ ଦେଖ, ସେ କହୁଛି ଏ ଗୋଟିଏ କାମକୁ 15 ଦିନରେ ସାରୁଛି, ଆଉ ସେହି କାମକୁ ବି କେତେ ଦିନରେ ସାରୁଛି? କେତେ ଦିନରେ ସାରୁଛି? 10 ଦିନରେ। ବୁଝିଲା? ପ୍ରଥମେ ଆମକୁ ଏଇଟା ବାହାର କରିବାର ଅଛି। ତାପରେ କ'ଣ ହେଲା ନା, ଆମେ କ'ଣ ବାହାର କରିବା? ଆମେ ବର୍ତ୍ତମାନ ଟୋଟାଲ୍ ୱାର୍କ ବାହାର କରିବା। କ'ଣ ବାହାର କରିବା? Total work. Total work କିପରି ବାହାର କରାଯାଏ ସମସ୍ତେ ଜାଣିଥିବ। କିପରି ବାହାର କରାଯାଏ? LCM ନିଆଯାଏ। କାହାର? 15 ଆଉ 10ର। ଯଦି 15 ଆଉ 10ର LCM ନେବା ତ କେତେ ହେବ? ଇଏ ହେଇଯିବ ତୁମର LCM 30 ହେଇଯିବ। ଆଉ 30 ହେଇଯିବ ତୁମର ଟୋଟାଲ୍ ୱାର୍କ। ତ ଯଦି ଟୋଟାଲ୍ ୱାର୍କ ପାଇଲେ, ତ ଆମେ ଏହାର ଏଫିସିଏନ୍ସି ଆମେ ମଧ୍ୟ ବାହାର କରିପାରିବା। ତ ଏର ଏଫିସିଏନ୍ସି କେତେ ହେବ? 30କୁ ଆମେ 15 ଦ୍ୱାରା ହରଣ କରିବା, ତ ଏର ଏଫିସିଏନ୍ସି ହେଇଯିବ 2। ହଁ ନା ନାହିଁ? ବିର ଏଫିସିଏନ୍ସି କେତେ ହେବ? ବିର ଏଫିସିଏନ୍ସି ହେଇଯିବ ତୁମର 3। ବୁଝିହେଲା? ତାପରେ ସେ କ'ଣ କହିଛି? ତାପରେ ସେ କହିଛି ସେମାନେ ଏକାଠି କାମ କରିବା ଆରମ୍ଭ କଲେ, କିନ୍ତୁ 4 ଦିନ ପରେ ବି ଛାଡ଼ିଗଲା। ମାନେ କ'ଣ? 4 ଦିନ ପରେ କାମ କରିଲା ସାରିଲା ପରେ ବି ସେହି କାମକୁ ଛାଡ଼ିକି ଚାଲିଗଲା। ବୁଝିହେଲା? ତାପରେ କ'ଣ ହେଲା? ଏକ ନୂତନ କର୍ମୀ ସି ସହିତ କାର୍ଯ୍ୟ କରିବା ଅବଶିଷ୍ଟ କାର୍ଯ୍ୟକୁ 3 ଦିନରେ ସମାପ୍ତ କଲା। ତାପରେ କ'ଣ କଲା? ଏ ସେହି କାମକୁ ଏକ ନୂତନ କର୍ମୀ ସି ସହ ଯୋଗଦାନ ଦେଲା, ଆଉ ସେଇ କାମକୁ ସେ 3 ଦିନରେ ସାରିଦେଲା। ଯଦି ସି ଏକାକୀ କାମ କରେ, କେତେ ଦିନ ମଧ୍ୟରେ ସେ ସମାନ କାମର 40% କରିପାରିବ?
ଯଦି ସେହି କାମକୁ ସି ଏକାକୀ କରିବ, ତ ଟୋଟାଲ୍ କାମର 40% କାମ ସେ କେତେ ଦିନରେ ସାରିବ ବୋଲି ଆମକୁ ପଚାରିଛି। ତ ଦେଖ, ଆମେ କ'ଣ କରିବା? ଆମେ ଏ ଆଉ ବି, ଦେଖ, କ୍ୱେଶ୍ଚନ୍ କହିଛି ଯେ ସେମାନେ ଏକାଠି କାମ ଆରମ୍ଭ କଲେ। ଏକାଠି ଯଦି କାମ ଆରମ୍ଭ କଲେ, ଏ ମଧ୍ୟ କାମ କରିଛି ଆଉ ବି ମଧ୍ୟ କାମ କରିଛି, ହଁ ନା ନାହିଁ? ତ ଆମେ କ'ଣ କରିବା? ସେ ଏକାଠି କାମକୁ ଆମେ ଟୋଟାଲ୍ କାମରୁ ଆମେ ହଟେଇ ଦେବା। ଯେପରି ଦେଖ, ଏର ଏଫିସିଏନ୍ସି 2 ଆଉ ବିର ଏଫିସିଏନ୍ସି 3। ତ ଏମାନେ କେତେ ଦିନ ପର୍ଯ୍ୟନ୍ତ କାମ କଲେ? 4 ଦିନ ପର୍ଯ୍ୟନ୍ତ। ତ 4 ଇଣ୍ଟୁ 2 3 କେତେ? 5। ଏମାନେ 20 ୱାର୍କ କଲେ, ହଁ ନା ନାହିଁ? ତ ଏଇ 20 ୱାର୍କକୁ ଆମେ କାଟିଦେବା। ଯଦି 30ରୁ 20 କାଟିଦେବା, ଆଉ କେତେ ରିମେନିଂ ରହିଲା? ଆଉ କେତେ ରିମେନିଂ ରହିଲା? ଆଉ ରହିଲା ତୁମର 10 ୱାର୍କ, ହଁ ନା ନାହିଁ? ଏଇ 10 ୱାର୍କକୁ କ'ଣ କରିବ? ଏଇ 10 ୱାର୍କକୁ ଆମର କେଉଁଟା? ଏଇ 10 ୱାର୍କକୁ ଏ, ଏଇ 10 ୱାର୍କକୁ ଏ କ'ଣ କରିବ? ସି ସହିତ ମିଶି 3 ଦିନରେ ସମାପ୍ତ କରିବ, ହଁ ନା ନାହିଁ? ତ କ'ଣ ହେବ? 3 ଦିନରେ ସମାପ୍ତ କରିବ। 3 into A plus C equal to ହେଇଯିବ ତୁମର 10, ହଁ ନା ନାହିଁ? ତ 3 ଆମେ ପାଇଯାଇଛୁ। ଏର ଏଫିସିଏନ୍ସି କେତେ? 2। ପ୍ଲସ୍ ସି ଇକ୍ୱାଲ୍ ଟୁ କେତେ? 10, ହଁ ନା ନାହିଁ? ବୁଝିହେଲା ନା ନାହିଁ? ତ ଇଏ ତୁମର 3 ଦୁଗୁଣ 6, ଆଉ ଇଏ ରହିଲା ତୁମର 3 C equal to 10। ତ 3 ସି ଇକ୍ୱାଲ୍ ଟୁ କେତେ ହେଇଯିବ? 3 ସି ଇକ୍ୱାଲ୍ ଟୁ ହେଇଯିବ 6ରୁ ଯେତେବେଳେ 10 କଟିବ, 4 ହେଇଯିବ। ତ ସିର ମୂଲ୍ୟ କେତେ ହେଇଯିବ? ସିର ମୂଲ୍ୟ କେତେ ହେଇଯିବ? ସିର ମୂଲ୍ୟ ହେଇଯିବ ତୁମର 4/3। ତ ସିର ଏଫିସିଏନ୍ସି କେତେ? ଇଏ ତୁମର ବାହାରିଲା ସିର ଏଫିସିଏନ୍ସି, ବୁଝିହେଲା? ତ ଯଦି ଆମେ ସିର ଏଫିସିଏନ୍ସି ପାଇଲେ, ତ ଆମେ ନିହାତି ଭାବରେ ଆମର ପ୍ରଶ୍ନର ଯେଉଁ ପଚାରିଛି ସେଇଟା ଆମେ କରିପାରିବା। ତ ଆମକୁ କ'ଣ ପଚାରିଛି? ସେ ଆମକୁ ପଚାରିଛି ଯେ ଟୋଟାଲ୍ କାମର 40% କାମ, ବୁଝିପାରିଲ ନା ନାହିଁ? ଟୋଟାଲ୍ କାମର 40% କାମ ସି କେତେ ଦିନରେ ସାରିବ ବୋଲି ସେ ଆମକୁ ପଚାରିଛି। ତ କ୍ୱେଶ୍ଚନଟାକୁ କରିଦେବା। ଆଉ କ'ଣ ଅଛି କ୍ୱେଶ୍ଚନରେ କି? ଆଉ କ୍ୱେଶ୍ଚନରେ କିଛି ନାହିଁ, ଆମେ ଡାଇରେକ୍ଟ ବାହାର କରିଦେବା। ତ ଟୋଟାଲ୍ କାମ କେତେ? ଟୋଟାଲ୍ କାମ କେତେ? ଟୋଟାଲ୍ କାମ ହେଲା 30। 30%ର 40%, 40% ମାନେ କେତେ? 2/5। କେତେ ଦିନରେ ସାରିବ ବୋଲି ସେ ପଚାରିଛି। ଏଫିସିଏନ୍ସି କେତେ? 4 ଅନୁପାତ 4/3, ହଁ ନା ନାହିଁ? ତ କାଟିଦେବା। ଦେଖ, 5 ଛକୁ 30ରେ କଟିଗଲା, ବୁଝିହେଲା? ଇଏ କେତେ ରହିଲା ତୁମର? 12। ତ 12 ବାଇ 4/3। ତ ୟାକୁ ଯଦି ୟାକୁ ଧରିବା, ତ କେତେ ହେବ? ଇଏ 12 ଇଣ୍ଟୁ 3/4 ହେଇଯିବ। ତ 4 ତିରି 12ରେ କଟିଗଲା, ଆଉ 3 ତିରି 9। ତ ଟୋଟାଲ୍ 9 ଦିନରେ ଯଦି ସି କାମ କରେ, ତ 40% କାମ ସି ସାରିଦେବ, ବୁଝିହେଲା? ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ବୁଝିହେଲା? ତ ଇଏ ଥିଲା ତୁମର 23 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ ତୁମେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଆମେ, ଦେଖ, ନେକ୍ସଟ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚନ୍। ଦେଖ, 24 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ରେ କ'ଣ କହୁଛି ଦେଖିବା। ଦେଖ, 24 ନମ୍ବର କ୍ୱେଶ୍ଚନ୍ କହୁଛି, ଏ, ବି ଏବଂ ସି ଯଥାକ୍ରମେ 6 ଦିନ, 6, 8 ଏବଂ 12 ଦିନରେ ଏକ କାର୍ଯ୍ୟ କରିପାରିବେ। ସେମାନେ ଏକାଠି କାମ କରିବା ଆରମ୍ଭ କରନ୍ତି, କିନ୍ତୁ ଏ ଏବଂ ସି 2 ଦିନ ପରେ ଚାଲିଯାଏ। ବର୍ତ୍ତମାନ ବି ଅବଶିଷ୍ଟ କାମ କରେ। ତ କାର୍ଯ୍ୟ ସମାପ୍ତ ପାଇଁ ଆବଶ୍ୟକ ଦିନର ମୋଟ ସଂଖ୍ୟା କେତେ? ଦେଖ, ସେ କହୁଛି ଯେ ଏ ଗୋଟିଏ କାମକୁ କେତେ ଦିନରେ ସାରିପାରୁଛି? 6 ଦିନରେ। ବି ସେହି କାମକୁ କେତେ ଦିନରେ ସାରୁଛି? 8 ଦିନରେ। ସି ସେହି କାମକୁ କେତେ ଦିନରେ ସାରୁଛି? କେତେ ଦିନରେ? 12 ଦିନରେ। ତ ପ୍ରଥମେ ଆମେ ବାହାର କରିବା ଏହାର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ ହେବ? ମୋଟ କାର୍ଯ୍ୟ କେତେ ହେବ? ଟୋଟାଲ୍ ୱାର୍କ କେମିତି ବାହାର କରାଯାଏ? ଏହାର ଏଲସିଏମ୍ ବାହାର କରାଯାଏ। ତ 6, 8, 12ର ଏଲସିଏମ୍ କେତେ ବାହାରିବ? ଯଦି 6, 8, 12ର ଏଲସିଏମ୍ କଥା ବାହାର କରିବା, ତ ଇଏ ହେଇଯିବ ତୁମର 24, ହଁ ନା ନାହିଁ? ତ ଏଫିସିଏନ୍ସି କେତେ ହେଇଯିବ? ତ ଏର ଏଫିସିଏନ୍ସି ହେଇଯିବ ତୁମର 4, ବିର ଏଫିସିଏନ୍ସି ହେଇଯିବ 3, ଆଉ ସିର ଏଫିସିଏନ୍ସି ହେଇଯିବ ତୁମର 2, ହଁ ନା ନାହିଁ? ତାପରେ କ'ଣ କହିଛି? ସେ କହୁଛି ଯେ they began to work together, but A and C leaves after 2 day. ସେମାନେ କାମ ଆରମ୍ଭ କରିବା 2 ଦିନ ପରେ ଏ ଆଉ ସି ସେ କାମକୁ ଛାଡ଼ିଦେଲେ।
ତ ଆମେ କ'ଣ କରିବା? ସେ 2 ଦିନ କାମକୁ ଆମେ ହଟେଇ ଦେବା, ହଁ ନା ନାହିଁ? ତ ଦେଖ, ଏ ଆଉ ସିର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ଆଉ ସିର ଏଫିସିଏନ୍ସି, ଏମାନେ କେତେ ଦିନ କାମ କଲେ? ଏମାନେ କାମ କରିଛନ୍ତି 2 ଦିନ। ତ କ'ଣ ହେବ? ଇଏ ହେଇଯିବ ତୁମର 2 ଗୁଣନ ଏର ଏଫିସିଏନ୍ସି କେତେ? 4। ଆଉ ଇଏ ସିର ଏଫିସିଏନ୍ସି କେତେ? 2। ତ ଇଏ ହେଇଯିବ ତୁମର 6 ଦୁଗୁଣେ 12। ତ ଆମେ ଟୋଟାଲ୍ ୱାର୍କରୁ 12 କାଟିଦେବା, କେତେ ହେଇଯିବ ଇଏ? ଆଉ ରହିଲା ରିମେନିଂ କେତେ? ଆଉ ରହିଲା ୱାର୍କ କେତେ ରହିଲା? ଆଉ ରହିଲା 12। ଇଏ ହେଲା ଟୋଟାଲ୍ ୱାର୍କ। ତ ଏଇ ଟୋଟାଲ୍ ୱାର୍କକୁ ବି କେତେ ଦିନରେ କାମ କରିବ ବୋଲି ସେ now complete the remaining work, ବୁଝିହେଲା? ଆଉ ଯାହା ବାକି ତ କାମ ରହିଲା ସେ ବି କରିଛି। ତ ସେ ପଚାରିଛି ତ ଟୋଟାଲ୍ କାମକୁ ବିକୁ କରିବାକୁ କେତେ ସମୟ ଲାଗିବ? ତ ବିର ଏଫିସିଏନ୍ସି କେତେ? 3। ତ 12 ହରଣ 3। ତ 12କୁ 3 ହରଣ କଲେ କେତେ ହେବ? 4 ହେବ। ତ 4 ଦିନରେ ସେ କାମକୁ ସେ ସମାପ୍ତ କରିପାରିବ। କିଏ? ବି। ତ ଏହାର ଆନ୍ସର୍ ହେଇଗଲା ତୁମର ଅପସନ୍ ନମ୍ବର ଏ, 4 ଦିନ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 24 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ତୁମର 25 ନମ୍ବର କ୍ୱେଶ୍ଚନ୍। ତ 25 ନମ୍ବର କ୍ୱେଶ୍ଚନ୍ ଦେଖ, 25 ନମ୍ବର କ୍ୱେଶ୍ଚନ୍ ମଧ୍ୟ ସେଇଟା ଦେଇଛି। ଦେଖ, A can complete a work in 24 days. B can complete the same work in 32 day. ହେଲା ତ if they work together and after certain time B left the work, A completed the remaining work, then total work be completed in 18 days. After how many day B left the work? ଦେଖ କେତେ ବଢ଼ିଆ କ୍ୱେଶ୍ଚନ୍ଟି। ଏ କ୍ୱେଶ୍ଚନ୍ ତୁମେ ବୁଝିପାରିବନି, ଟିକେ ଭଲସେ ବୁଝ, ଏଇଟା ବୁଝିବା କ୍ୱେଶ୍ଚନ୍, ବୁଝିହେଲା? ତ ଦେଖ, ଓଡ଼ିଆରେ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ୟାକୁ ଟିକେ ମୁଁ ଲେଖିଦିଏ। ଏଇଟା ତୁମର ବି ହେବନି, ଏଇଟା ଏ ହେବ, ହେଲା? ଏ ତୁମର ଏ ହେବ, ଏ ବୁଝିଲା? 24 ଦିନରେ, ବୁଝିଲା ନା ନାଇଁ? ଦେଖ, ଏ ଗୋଟିଏ କାମକୁ କେତେ ଦିନ କରିବାକୁ ସମୟ ନିଏ? ଏକୁ ଲାଗି ତୁମର 24 ଦିନ, ହଁ ନା ନାହିଁ? ବିକୁ କେତେ ଦିନ ଲାଗେ? ବିକୁ ଲାଗୁଛି 32 ଦିନ। ତ ଆମେ ପ୍ରଥମେ କ'ଣ କରିବା? ଟୋଟାଲ୍ ୱାର୍କ ବାହାର କରିବା। ତ ଟୋଟାଲ୍ ୱାର୍କ କେତେ, ମାନେ ମୋଟ କାର୍ଯ୍ୟ କେତେ? ମୋଟ କାର୍ଯ୍ୟ ହେଇଯିବ ତୁମର, ଇଏ ହେଇଯିବ ତୁମର 96, ହଁ ନା ନାଇଁ? ଯଦି 96 ହେଲା, ତ ଏର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି ହେଇଯିବ 4, ବିର ଏଫିସିଏନ୍ସି ହେଇଯିବ ତୁମର 3, ହଁ ନା ନାଇଁ? ତ ବିର ଏଫିସିଏନ୍ସି ହେଇଗଲା ତୁମର 3। ତ ଏବେ ଆମେ ଆଗକୁ ବଢ଼ିବା। ସେ କହୁଛି ଯେ if they work together, ମାନେ ସେମାନେ କାମ, ଏ ଆଉ ବି କାମ କରିବା ଆରମ୍ଭ କଲେ, ଆଉ କିଛି ଦିନ ପରେ କ'ଣ ହେଲା ନା, ମନେକର ଏମାନେ ହେଲେ ଟୋଟାଲ୍ ୱାର୍କ, ଏମାନେ କାମ କରିବା ଆରମ୍ଭ କଲେ। କାମ କରିବା ଆରମ୍ଭ ପରେ କିଛି ଦିନ ପରେ ମନେ କ'ଣ ବି କ'ଣ କଲା? ଲେଫ୍ଟ ନେଇଗଲା। କ'ଣ ହେଇଗଲା? ବି ଲେଫ୍ଟ ହେଇଗଲା। ଆଉ ଯାହା ବାକି ରହିଲା, କ'ଣ ହେଲା? ଆଉ ଯାହା ବାକି ରହିଲା, ସେଇ ବାକି କାମକୁ ଇଏ କେତେ ଦିନରେ କଲା? କ'ଣ? ଆଉ ଯାହା ବାକି ରହିଲା ସେ କାମକୁ ଇଏ କେତେ ଦିନରେ କଲା? A completed the remaining work, ବୁଝିହେଲା ନା ନାହିଁ? The total work be completed 18 day. After how many day B left? ତ ବୁଝ, କଥାଟାକୁ ବୁଝ। ଟୋଟାଲ୍ ୱାର୍କ କେତେ ଦିନରେ ସରିଛି? 18 ଦିନରେ। ଟୋଟାଲ୍ ୱାର୍କ କେତେ ଦିନରେ ସରିଛି? 18 ଦିନରେ। ମାନେ 18 ଦିନରେ ତୁମ 96 ୱାର୍କ ହେଇଯାଇଛି, ବୁଝିହେଲା ନା ନାହିଁ? କ୍ୱେଶ୍ଚନଟାକୁ ବୁଝ। A completed the remaining work, ଯେଉଁ ବାକି କାମ ରହିଲା, ଏଇ କାମକୁ କିଏ କଲା? ଏ କଲା। ଆଉ ଟୋଟାଲ୍ କାମ କେତେ ଦିନରେ ହେଇଛି? 18 ଦିନରେ। ତ ଏ କେତେ କାମ କରିଛି ଭାବ। ଏର ୱାର୍କ କେତେ? ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ହେଉଛି ତୁମର 4, ହଁ ନା ନାହିଁ? ତ ଆମେ ବର୍ତ୍ତମାନ କ'ଣ କରିବା? ଏର ଟୋଟାଲ୍ ୱାର୍କକୁ ବାହାର କରିଦେବା। ଏର ଟୋଟାଲ୍ ୱାର୍କକୁ ଯଦି ଆମେ ବାହାର କରିଦେବା, ତ ବିର ୱାର୍କ ଆମ ବାହାରି ପଡ଼ିବ। ତ ଏର ୱାର୍କ ଡନ୍ କେତେ? ଏ ୱାର୍କ ଡନ୍ କେତେ ହେଇଯିବ? ଏର ଏଫିସିଏନ୍ସି କେତେ? 4। କେତେ ଦିନରେ ସାରିବ କାମ? 18 ଦିନରେ। ତ 18 ଚଉ 72। ତ ଆମେ କ'ଣ କରିବା? ଏ 96ରୁ 72କୁ କାଟିଦେବା, ବୁଝିହେଲା ନା ନାହିଁ? ଯଦି 96କୁ 72ରୁ କାଟିଦେବା, ତ ଇଏ ହେଇଯିବ ତୁମର 24। ଆଉ ଏଇ 24 କାମକୁ କ'ଣ କରିଛି? ବି କରିଛି। ଏ ଆଉ ବି ମିଶିକି କରିଛନ୍ତି। ତ କେତେ ଦିନ ପରେ ବି ଚାଲି ଯାଇଥିବ?
କ'ଣ କରିବା? ବିର ଏଫିସିଏନ୍ସିକୁ ହରଣ କରିଦେବା। ତ 24 ହରଣ କ'ଣ? ବିର ଏଫିସିଏନ୍ସି କେତେ? 3। ତ 8 ଡେଜ୍। କେତେ? ଏ ଆଉ ବି, ମାନେ ବି କେତେ ଦିନ କାମ କରିଛି? 8 ଦିନ। 8 ଦିନ ପରେ ବି ତୁମର ଛାଡ଼ିକି ଚାଲି ଯାଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 25 ନମ୍ବର କ୍ୱେଶ୍ଚନ୍। ତୁମେ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ଯଦି ବି ବୁଝିପାରୁନ, ତ ପୁନର୍ବାର ଭିଡ଼ିଓଟିକୁ ଦେଖ, ତୁମେ ନିହାତି ଭାବରେ ତୁମେ ବୁଝିପାରିବ। ତ ଇଏ ଥିଲା ତୁମର 25 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 26 ନମ୍ବର ବି କ୍ୱେଶ୍ଚନ୍ ସେଇ ସମାନ କ୍ୱେଶ୍ଚନ୍ ଭଳିଆ ଲାଗୁଛି। ଦେଖ, ଖାଲି ଡାଟା ଏପଟ ସେପଟ ହେଇଛି। ସେ କହୁଛି ଯେ A can complete a work 10 days, B can complete the same work in 12 15 days. If they together work and after certain time A left, B completed the remaining work, then total work be completed in 9 days. How many days A left work? ସେ ସମାନ ଜିନିଷ, ଡାଟା ଏପଟ ସେପଟ ହେଇଛି। ଦେଖ, ଏ ଗୋଟେ କାମ କେତେ ଦିନରେ ସାରୁଛି? 10 ଦିନରେ। ବି ସେଇ ସମାନ କାମକୁ କେତେ ଦିନରେ ସାରୁଛି? 15 ଦିନରେ। ତ ୟାଙ୍କର ଟାଇମ୍ ହେଇଗଲା। ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଗଲା ୟାଙ୍କର 10 ଆଉ 15 ଲସାଗୁ କେତେ? 30। ତ ୟାଙ୍କର ଏଫିସିଏନ୍ସି କେତେ ହେଇଯିବ? ତ ଏର ଏଫିସିଏନ୍ସି ହେଇଗଲା 3 ଆଉ ବିର ଏଫିସିଏନ୍ସି ହେଇଗଲା ତୁମର 2। ବୁଝିହେଲା? ଦେଖ, ଏମାନେ କାମ କରିବା ଆରମ୍ଭ କଲେ। କାମ କରିବା ଆରମ୍ଭ ପରେ କିଛି ଦିନ ପରେ କ'ଣ ହେଇଗଲା ତୁମର? କିଏ ଛାଡ଼ିଲା? ଏ ଲେଫ୍ଟ ହେଇଗଲା। କ'ଣ ହେଇଗଲା? ଏ ତୁମର ଲେଫ୍ଟ ହେଇଗଲା। ଯଦି ଏ ଲେଫ୍ଟ ହେଇଗଲା, ତ ଅବଶିଷ୍ଟ କାମକୁ କିଏ କରିବ? ଅବଶିଷ୍ଟ କାମକୁ ତୁମର ବି କମ୍ପ୍ଲିଟେଡ଼ କଲା, ହଁ ନା ନାଇଁ? ଆଉ କ'ଣ କହୁଛି ସେ? କହୁଛି ଟୋଟାଲ୍ ୱାର୍କକୁ 9 ଦିନରେ ସରିବ। ଟୋଟାଲ୍ ୱାର୍କଟି କେତେ ଦିନରେ ସରିବ? 9 ଦିନରେ ସରିବ। ତ କ'ଣ କରିବା ଆମେ? ଆମେ କ'ଣ କରିବା? ବିର ୱାର୍କକୁ ଆମେ କାଟିଦେବା। ତ ବିର ଏଫିସିଏନ୍ସି କେତେ? ବିର ଏଫିସିଏନ୍ସି ହେଉଛି 2। କେତେ ଦିନ କାମ କରିଛି ବି? 9 ଦିନ। ତ 9 ଦୁଗୁଣେ 18, ହଁ ନା ନାଇଁ? ତ 30ରୁ ଆମେ 18କୁ କାଟିଦେବା। ଆଉ କେତେ ରହିଲା? 12। ଏଇ 12କୁ ତୁମର କିଏ କରିଛି? ଏ କରିଛି। ତ ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ହେଉଛି ତୁମର 3। ତ କେତେ ହେଇଯିବ? 12କୁ 3 ହରଣ କଲେ 4 ଡେ। ତ 4 ଡେ ପର୍ଯ୍ୟନ୍ତ ସେମାନେ ଦୁଇ ଲୋକ ମିଶିକିରି ସେ କାମକୁ କରିଥିଲେ। ତ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 26 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 27 ନମ୍ବର। ତ ତେବେ 27 ନମ୍ବର କ୍ୱେଶ୍ଚନ୍ ଦେଖ। 27 ନମ୍ବର କ୍ୱେଶ୍ଚନ୍ କହୁଛି, A, B and C can do a work 10, 12 and 50 days respectively. They begin to work together, but after certain time B and C left the work and completed the remaining work. A completed the remaining work. Then total work will be completed in 7 days. After many days did B and C left the work? ସେ ସମାନ ଜିନିଷ, ଏଥିରେ ଖାଲି ଟିକେ ଡାଟାଟା ଏପଟ ସେପଟ ହେଇଛି, କିଛି ନାହିଁ। ନହେଲେ ଦେଖ, କ୍ୱେଶ୍ଚନରେ କିଛି ନାହିଁ। ଆଉ ଦେଖ, ଏ କାମକୁ କେତେ ଦିନ ନେଉଛି? ଏ କାମ କରିବାକୁ କେତେ ଦିନ ନେଉଛି? 10 ଦିନ। ବି ସେହି କାମକୁ କେତେ ଦିନ ନେଉଛି? 12 ଦିନ। ସି ସେହି କାମକୁ କେତେ ଦିନ ନେଉଛି? 15 ଦିନ। ତ ଇଏ ତୁମର ଟାଇମ୍ ହେଇଗଲା। ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ତୁମର ହେଇଯିବ 10, 12, 15 ଲସାଗୁ କେତେ? 10, 12, 15 ଲସାଗୁ ହେଇଗଲା ତୁମର 60। ତ ଏ, ବି, ସିର ଏଫିସିଏନ୍ସି ପାଇଯିବ। ତ ଏର ଏଫିସିଏନ୍ସି କେତେ? 6। 60କୁ 10 ହରଣ କଲେ 6। ବିର ଏଫିସିଏନ୍ସି କେତେ? ବିର ଏଫିସିଏନ୍ସି ହେଇଯିବ ତୁମର 5। ଆଉ ସିର ଏଫିସିଏନ୍ସି କେତେ? 4। ବୁଝିହେଲା? ତାପରେ କ'ଣ କହୁଛି? ତାପରେ କ'ଣ କହୁଛି? ସେମାନେ ଏକାତ୍ର କାମ ଆରମ୍ଭ କରନ୍ତି। ସେମାନେ ମାନେ ଏକ ସମୟରେ ସେମାନେ କାମ ଆରମ୍ଭ କରନ୍ତି। ଆଉ କିଛି ସମୟ ପରେ କ'ଣ ହୁଏ? ବି ଆଉ ସି ସେ କାମକୁ ଛାଡ଼ି ଦିଅନ୍ତି। ଆଉ ଯେଉଁ ଅବଶିଷ୍ଟ କାମ ରହିଲା, ସେଇ ଅବଶିଷ୍ଟ କାମକୁ ଏ ସମ୍ପୂର୍ଣ୍ଣ କଲା। ଆଉ ଟୋଟାଲ୍ କାମଟା ତୁମର କେତେ ଦିନରେ ସରୁଛି? ସମ୍ପୂର୍ଣ୍ଣ କାମଟି ତୁମର 7 ଦିନରେ କରୁଛି। ତ ଆମକୁ ପଚାରିଛି ସେ ଏ ସରି ବି ଆଉ ସି ସେ କାମକୁ କେତେ ଦିନ ପର୍ଯ୍ୟନ୍ତ କରୁଥିଲେ, ମାନେ କେତେ ଦିନ କରିଥିଲେ। ତ ଆମେ କ'ଣ କରିବା? ଏ ଟୋଟାଲ୍ କାମରୁ କିଏ ବାକି ରହିଲା? ସମ୍ପୂର୍ଣ୍ଣ କାମ କିଏ କରିଛି? ଏ। ଏର କାମକୁ ଆମେ କାଟିଦେବା। ତ ଏ କେତେ କାମ କରିଛି? ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ହେଉଛି ତୁମର 6।
କେତେ ଦିନ କାମ କରିଛି? ମୋଟ କେତେ ଦିନ? 7 ଦିନ। ତ 7 ଛକୁ 42। ଏ 42 ୱାର୍କକୁ ଆମେ 60 ୱାର୍କରୁ କାଟିଦେବା। ତ କେତେ ହେଇଯିବ? 60ରୁ 42 କାଟିଦେଲେ ତୁମର ହେଇଯିବ 18। ଏଇ 18 କାମକୁ କିଏ କରିଛି? ବି ଆଉ ସି କରିଛନ୍ତି। ତ ବି ଆଉ ସିର ଏଫିସିଏନ୍ସି କେତେ? ବି ଆଉ ସିର ଏଫିସିଏନ୍ସି ହେଉଛି ତୁମର 5 4 9, ହଁ ନା ନାହିଁ? ତ 18କୁ 9ରେ ହରଣ କରିଦେଲେ 2 ଡେଜ୍। ବୁଝିଲା ନା ନାହିଁ? ତ ସେମାନେ 2 ଦିନ ପର୍ଯ୍ୟନ୍ତ ବି ଆଉ ସି କାମ କରିଥିଲେ, ଯେଉଁଟାକି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର 27 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ଏତେ ପର୍ଯ୍ୟନ୍ତ ଆମେ କ'ଣ ଦେଖୁଥିଲେ? ଏତେ ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେ, ଦେଖ, ଜିନିଷଟାକୁ ବୁଝେଇ ଦେଉଛି। ଏତେ ମାନେ ଏଇ କ୍ୱେଶ୍ଚନ୍ ଯେ ଆମେ କ'ଣ ଦେଖୁଥିଲେ? ମାନେ ସେମାନେ କିଛି ଦିନ କାମ କରୁଥିଲେ ଆଉ କାମକୁ ଛାଡ଼ି ଚାଲି ଯାଉଥିଲେ, ସେ ଟାଇପ୍ର କ୍ୱେଶ୍ଚନ୍ କରୁଥିଲେ। ବର୍ତ୍ତମାନ ଆମେ କ'ଣ ଦେଖିବା? ବର୍ତ୍ତମାନ ଆମେ ଦେଖିବା concept of lifting the work from backward, ମାନେ କାମ ସରିବା ପୂର୍ବରୁ। ସେଟା କ'ଣ? ଏହା ପୂର୍ବର ଯେଉଁ ଟାଇପ୍ ଥିଲା କ'ଣ? କାମ ଆରମ୍ଭ କରୁଥିଲେ ଆଉ ଛାଡ଼ୁଥିଲେ। ବର୍ତ୍ତମାନ କ'ଣ? କାମ ସରିବା ପୂର୍ବରୁ କିଛି ଦିନ ପରେ କାମ ଛାଡ଼ିଦେବେ। ଏ ଟାଇପ୍ର କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁଟାକୁ କୁହାଯାଏ ତୁମର concept lifting the work from backward, ମାନେ ପଛରୁ ସେମାନେ କାମ ଛାଡ଼ିଦେବେ। ବୁଝିଲା ନା? ଦେଖ, ଯେଉଁ ଫରୱାର୍ଡ଼ କ୍ୱେଶ୍ଚିନ୍ ଥିଲା, ସେଥିରେ କ'ଣ କରାଯାଉଥିଲା? ଟୋଟାଲ୍ ୱାର୍କରୁ ଆମେ ମାଇନସ୍ କରୁଥିଲେ, ଟୋଟାଲ୍ ୱାର୍କରୁ ଆମେ ମାଇନସ୍ କରୁଥିଲେ ୱାର୍କକୁ। କିନ୍ତୁ ବ୍ୟାକୱାର୍ଡ଼ରେ କ'ଣ ହୁଏ? ବ୍ୟାକୱାର୍ଡ଼ରେ ତା'ର ଉଲ୍ଟା ହୁଏ। ଏଥିରେ କ'ଣ ହେବ? ଆମେ ଟୋଟାଲ୍ ୱାର୍କକୁ ଏଡ଼୍ କରିବା। କ'ଣ? ସେ ଯେତେ ଦିନ କାମ ଛାଡ଼ିଥିବ, ସେ ଟୋଟାଲ୍ ୱାର୍କକୁ ଆମେ ଏଡ଼୍ କରିଦେଲେ ଏ ଟାଇପ୍ର କ୍ୱେଶ୍ଚନ୍ ତୁମର ହେଇଯାଏ। ତ ଦେଖ, କ୍ୱେଶ୍ଚନ୍ ମାଧ୍ୟମରେ ତୁମେ ବୁଝିପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି ଯେ A and B can do a work 10 and 12 day respectively. They begin the work together, but A left the work one day before the completion of the work. In how many day will the total work be completed? ମୁଁ କହିଛି ନା, ଦେଖ, ଇଏ କ'ଣ କରିଛି? ଏ ଗୋଟିଏ କାମ ସରିବାର ଗୋଟିଏ ଦିନ ପୂର୍ବରୁ ଇଏ କାମ ଛାଡ଼ି ଦେଇଛି। କିନ୍ତୁ ଆମେ କ'ଣ କରିବା? ଏକୁ ଛାଡ଼ିବାକୁ ଦେବାନି, ସେ ଗୋଟିଏ ଦିନ କାମକୁ ଆମେ ଏଡ଼୍ କରିଦେବା, ହଁ ନା ନାଇଁ? ଦେଖ କେମିତି। ଦେଖ, ଏ ଗୋଟେ କାମ କେତେ ଦିନ ସାରୁଛି? 10 ଦିନରେ। ବି ସେଇ କାମକୁ କେତେ ଦିନରେ ସାରୁଛି? 12 ଦିନରେ। ଇଏ ତୁମର ମିଳିଗଲା ଟାଇମ୍, ହଁ ନା ନାହିଁ? ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଯଦି ଟୋଟାଲ୍ ୱାର୍କ କଥା ଚିନ୍ତା କରିବା, ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 10 ଆଉ 12 ଲସାଗୁ କେତେ? ଇଏ ହେଇଯିବ ତୁମର 60, ହଁ ନା ନାଇଁ? 10 ଆଉ 12 ଲସାଗୁ ହେଇଯିବ ତୁମର 60। ତ ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି ହେଇଯିବ ତୁମର 6 ଆଉ ବିର ଏଫିସିଏନ୍ସି ହେଇଯିବ ତୁମର 5, ହଁ ନା ନାଇଁ? ତ କ'ଣ କରିଛି? ଟୋଟାଲ୍ ୱାର୍କ କେତେ ଆମର? 60। ଏ କ'ଣ କରିଛି? ଗୋଟେ ଦିନ ପୂର୍ବରୁ ତୁମର ଛାଡ଼ିକି ପଳେଇଛି, କିନ୍ତୁ ଆମେ ତାକୁ ଛାଡ଼ିବାକୁ ଦେବାନି। ସେ ଗୋଟେ ଦିନ କାମକୁ ଆମେ ଏଡ଼୍ କରିଦେବା। ତ ଏର ଗୋଟେ ଦିନର କାମ କେତେ? ଏର ଏଫିସିଏନ୍ସି କେତେ? 6। ଆଉ ଗୋଟେ ଦିନ ସେ କାମ କରିଛି, ମାନେ 6 ଇଣ୍ଟୁ 1, ମାନେ 6 ୱାର୍କ କରିଛି। ତ ଆମେ ଏଇ 6 ୱାର୍କକୁ କ'ଣ କରିବା? ଟୋଟାଲ୍ ୱାର୍କରେ ଆମେ ଏଡ଼୍ କରିଦେବା। ତ ଯଦି ଏଡ଼୍ କରିଦେବା, ତ କେତେ ହେଇଯିବ? 66 ୱାର୍କ, ହଁ ନା ନାଇଁ? ତ ଏହି 66 ୱାର୍କକୁ ସେ ଦୁଇ ଜଣ ଯାକ କରିବେ। ସେ ପଚାରିଛି କେତେ ଦିନ ମଧ୍ୟରେ ଆମର କାମଟି କମ୍ପ୍ଲିଟ୍ ହେଇଯିବ। ତ ଆମେ କ'ଣ କରିବା? 66କୁ ଆମେ ଭାଗ କରିଦେବା। ଏ ଆଉ ବିର ଏଫିସିଏନ୍ସି କେତେ? 11। 66କୁ ଯଦି ଆମେ 11 ହରଣ କରିଦେବା, ତ 6 ଡେ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଯେଉଁଟାକି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ତ ଇଏ ଥିଲା ତୁମର 28 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମର concept of lifting the work from ବ୍ୟାକୱାର୍ଡ଼ର first question. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଏକ ଦେଖ, ଏଥିରେ ବି ହଁ, ଏକାକୀ କାମ କରୁଥିବା ଏ ଏବଂ ବି ଯଥାକ୍ରମେ 8 ଦିନ, 12 ଦିନରେ ଏକ କାର୍ଯ୍ୟ ସମାପ୍ତ କରିପାରନ୍ତି। ସେମାନେ ଏକତ୍ର କାମ କରିବା ଆରମ୍ଭ କଲେ, କିନ୍ତୁ କାମ ଶେଷ ହେବାର 2 ଦିନ ପୂର୍ବରୁ ଏ କାମ ଛାଡ଼ିଦେଲା। ତ କେତେ ଦିନ ମଧ୍ୟରେ କାମ ସମାପ୍ତ ହେଲା ବୋଲି ସେ ଆମକୁ ପଚାରିଛି। ତ ସେଇ ସମାନ ଟାଇପ୍ର କ୍ୱେଶ୍ଚନ୍। ତ ଦେଖ, ଇଏ ସେଇ କାମକୁ ଯଦି ମାନେ ଏକାକୀ କରିବ, କେତେ ଦିନ ନେବ? 8 ଦିନ। ସେଇ କାମକୁ ଯଦି ବି କରିବ, କେତେ ଦିନ ନେବ? 12 ଦିନ ନେବ।
ତ ଇଏ ତାଙ୍କର ଦିନ ସଂଖ୍ୟା ହେଲା। ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 8 ଆଉ 12 ଲସାଗୁ କେତେ? 24। ତ ଇଏ ହେଲା ତୁମର ଟୋଟାଲ୍ ୱାର୍କ। ତ ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି ହେଇଯିବ ତୁମର 3 ଆଉ ବିର ଏଫିସିଏନ୍ସି ହେଇଯିବ ତୁମର 2, ହଁ ନା ନାହିଁ? ତାପରେ ସେ କ'ଣ କରୁଛି? ସେମାନେ ଯେତେବେଳେ କାମ କରିବା ଆରମ୍ଭ କଲେ, କାମ ଶେଷ ହେବାର 2 ଦିନ ପୂର୍ବରୁ ଏ ଛାଡ଼ିକି ଚାଲିଗଲା। ତ ଆମେ କ'ଣ କରିବା? ଏକୁ ଛାଡ଼ିବାକୁ ଦେବାନି। ସେ 2 ଦିନ ଆମକୁ ଟୋଟାଲ୍ ୱାର୍କରେ ଆମେ ଯୋଡ଼ିଦେବା। ତ ଦେଖ, ଏର ଏଫିସିଏନ୍ସି କେତେ? 8। 2 ଦିନ ପୂର୍ବରୁ ସେ କାମ ଛାଡ଼ିକି ଚାଲି ଯାଇଥିଲା, ତ ଆମେ 2 ଇଣ୍ଟୁ କରିଦେବା। ତ 16 ୱାର୍କ ଆହୁରି ଏଡ଼୍ ହେଇଯିବ, ହଁ ନା ନାହିଁ? ଟୋଟାଲ୍ ୱାର୍କରେ ଆହୁରି 16 ତୁମର ଏଡ଼୍ ହେଇଯିବ। ତ 40 ଯୋଗ 16 ଇକ୍ୱାଲ୍ ଟୁ କେତେ ହେଇଯିବ ତୁମର? ସରି, 24 ପ୍ଲସ୍ 16 ତୁମର କେତେ ହେଇଯିବ? 40 ୱାର୍କ ହେଇଯିବ। ଟୋଟାଲ୍ ୱାର୍କ ହେଇଯିବ ତୁମର 40 ୱାର୍କ, ହଁ ନା ନାହିଁ? ଏ 40 ୱାର୍କକୁ ସେମାନେ କେତେ ଦିନରେ ସାରିବେ? କେତେ ଦିନରେ ସାରିବେ? ତାଙ୍କର ଏଫିସିଏନ୍ସି କେତେ? 3 2 5, ହଁ ନା ନାହିଁ? ତ 40 ହରଣ 5 ସମାନ 8 ଡେଜ୍। ତ 8 ଡେଜ୍ରେ ସେମାନେ ଟୋଟାଲ୍ କାମକୁ ସାରିଦେବେ, ଯେଉଁଟାକି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 29 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା ଆମେ 30 ନମ୍ବର କ୍ୱେଶ୍ଚନ୍। ତ 30 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେଖ, ସେ କହୁଛି ଯେ ଏ, ବି, ସି ଯଥାକ୍ରମେ 10 ଦିନ, 12 ଦିନ ଏବଂ 15 ଦିନରେ ଏକ କାର୍ଯ୍ୟ କରିପାରିବେ। ସେମାନେ ଏକାଠି କାମ କରିବା ଆରମ୍ଭ କରନ୍ତି, କିନ୍ତୁ କାମ ଶେଷ ହେବାର 3 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା। କେତେ ଦିନ ମଧ୍ୟରେ ସମୁଦାୟ କାର୍ଯ୍ୟ ସମାପ୍ତ ହେବ? କି କ୍ୱେଶ୍ଚନ୍ କ'ଣ ଅଛି କି? କ୍ୱେଶ୍ଚନ୍ ସେମିତି କିଛି ନାହିଁ, ସେ ସମାନ ମେଥଡ଼ରେ ଯିବ। ଦେଖ, ଏ ଗୋଟେ କାମ କେତେ ଦିନରେ ସାରିବ? 10 ଦିନରେ। ବି ସେ ସମାନ କାମ କେତେ ଦିନରେ ସାରିବ? 12 ଦିନରେ। ସି ସେ ସମାନ କାମ କେତେ ଦିନରେ ସାରିବ? 15 ଦିନରେ। ତ ଟୋଟାଲ୍ ୱାର୍କ କେତେ ହେଇଯିବ ଆମର? ଏଲସିଏମ୍ ବାହାର କରିଦେବା। 10, 12, 15ର ଏଲସିଏମ୍ କେତେ? 60। ତ ଏଲସିଏମ୍ ବାହାରିଲା, ତ ଇଏ ତୁମର ଟୋଟାଲ୍ ୱାର୍କ ହେଇଗଲା। ତ ଟୋଟାଲ୍ ୱାର୍କ ବାହାରିଲା, ସମୟ ଦେଇଛି, ଆମେ ଏହାର ଏଫିସିଏନ୍ସି ବାହାର କରିବା। ତ ଏର ଏଫିସିଏନ୍ସି କେତେ ହେଇଯିବ? 6। ବିର ଏଫିସିଏନ୍ସି କେତେ ହେଇଯିବ? 5। ସିର ଏଫିସିଏନ୍ସି କେତେ ହେଇଯିବ? 4। ତ ସେ କ'ଣ କହିଛି? ତାପରେ ସେ କହିଛି, ସେମାନେ ଏକାଠି କାମ ଆରମ୍ଭ କରିବ, ମାନେ କାମ କରନ୍ତି, କିନ୍ତୁ 3 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା। କିନ୍ତୁ ଆମେ ତାକୁ ଛାଡ଼ିବାକୁ ଦେବାନି। ଆମେ କ'ଣ କରିବା? ସେ 3 ଦିନକୁ ଆମେ ଆଡ଼୍ କରିଦେବା। ତ ବିର ଏଫିସିଏନ୍ସି କେତେ ତୁମର? 5। କେତେ ଦିନ କାମ କରି ପୂର୍ବରୁ ଛାଡ଼ିଦେଲା? 3 ଦିନ। ତ 3 ଆମେ ଗୁଣନ କରିଦେବା। ତ 5 ତିରି 15 ୱାର୍କ। ତ ଆହୁରି 15 ୱାର୍କ ଆମେ ଯୋଡ଼ିଦେବା, ବୁଝିହେଲା ନା ନାହିଁ? ତ 60ରେ 15 ଯୋଡ଼ିଲେ କେତେ ହେବ? ଇଏ ହେଇଯିବ ତୁମର 75 ୱାର୍କ। ତ ଟୋଟାଲ୍ ୱାର୍କ ହେଇଗଲା ତୁମର 75। ତ ଏଇ 75 ୱାର୍କକୁ ସେମାନେ କେତେ ଦିନରେ ସାରିବେ? ତ 75 ହରଣ ୟାଙ୍କର ଏଫିସିଏନ୍ସି କେତେ? ତିନି ଜଣଙ୍କ ମିଶିକି ଏଫିସିଏନ୍ସି କେତେ ହେବ? ତିନି ଜଣଙ୍କ ଏଫିସିଏନ୍ସି ମିଶି ହେଇଯିବ 75 ହରଣ 6 5 କେ 11, 11 4 ମିଶିଲେ 15। ତ 75କୁ ଯଦି ଆମେ 15ରେ ହରଣ କରିବା, ତ 15 ପଞ୍ଚା 75, ତୁମର 5 ଡେ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ଇଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର କେତେ ନମ୍ବର କ୍ୱେଶ୍ଚନ୍? 30 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ 31 ନମ୍ବର କ୍ୱେଶ୍ଚନ୍। କେତେ ନମ୍ବର କ୍ୱେଶ୍ଚନ୍? 31 ନମ୍ବର କ୍ୱେଶ୍ଚନ୍। ତ ଦେଖ କ'ଣ କହୁଛି। ଦେଖ, A alone can do a work 40 days, B alone can do the same work in 28 days. ବୁଝିଲା? C alone can do the same work in 56 day. They started the work together and complete the work such that B was not working on last 2 days and A did not work in last 3 days. In how many days was the work completed? ସେଇ ସମାନ ଭଳିଆ, ସମାନ ମେଥଡ଼, କିଛି ଏପଟ ସେପଟ ନାହିଁ। ତ ଦେଖ କେମିତି କରାଯିବ। ଦେଖ, ଏ ସେ ସମାନ କାମକୁ କେତେ ଦିନରେ ସାରୁଛି? 14 ଦିନରେ, ହଁ ନା ନାହିଁ? ବି ସେଇ କାମକୁ କେତେ ଦିନରେ ସାରୁଛି? 28 ଦିନରେ। ସି ସେଇ କାମକୁ କେତେ ଦିନରେ ସାରୁଛି? 56 ଦିନରେ। ତ ଟାଇମ୍ ମିଳିଲା। ଯଦି ଟାଇମ୍ ମିଳିଲା ଆମକୁ, ତ ଟୋଟାଲ୍ ୱାର୍କ ଆମେ ବାହାର କରିବା। ତ ଟୋଟାଲ୍ ୱାର୍କ କେତେ ହେଇଯିବ? 14, 28, 56। ଟୋଟାଲ୍ ୱାର୍କ କେତେ ହେଇଯିବ? 56 ହେଇଯିବ। ଟୋଟାଲ୍ ୱାର୍କ ପାଇଲେ ଆମେ ଏଫିସିଏନ୍ସି ପାଇବା। ତ ଏର ଏଫିସିଏନ୍ସି କେତେ ହେଇଯିବ? 14 ଚଉ 56, 4। ବିର ଏଫିସିଏନ୍ସି କେତେ ହେଇଯିବ? 2। ସିର ଏଫିସିଏନ୍ସି କେତେ ହେଇଯିବ? 1, ହଁ ନା ନାହିଁ? ତାପରେ କ'ଣ କହିଛି?
ତାପରେ ସେ କହିଛି ଯେ କାମ ଶେଷ ହେବା ପୂର୍ବର 2 ଦିନ ପୂର୍ବରୁ କ'ଣ କଲା? ବି କାମ ଛାଡ଼ିଦେଲା। କିନ୍ତୁ ଆମେ ବିକୁ ଯିବାକୁ ଦେବାନି। ସେ ବିର ଯେଉଁ 2 ଦିନ କାମ, ତାକୁ ଆମେ ଏଡ଼୍ କରିଦେବା, ହଁ ନା ନାଇଁ? ତ ବିର ଏଫିସିଏନ୍ସି କେତେ? 2। କେତେ ଦିନ ପୂର୍ବରୁ ସେ କାମ ସାରିଛି? 2 ଦିନ ପୂର୍ବରୁ। ତ 2 ଦିନ 4, 4 ୱାର୍କ ଆମେ ଯୋଡ଼ିଦେବା, ହଁ ନା ନାହିଁ? ପୁଣି କ'ଣ କହିଛି? ଏ କ'ଣ କରିଛି? 3 ଦିନ ପୂର୍ବରୁ ସାରି, ମାନେ କାମଟି ଛାଡ଼ି ଦେଇଛି। ତୁମେ ତାକୁ ବି ଯିବାକୁ ଦେବାନି। ଏର ମଧ୍ୟ ଆମେ ଏଫିସିଏନ୍ସି ଯୋଡ଼ିଦେବା, ବୁଝିହେଲା ନାହିଁ? ତ ଏର ଏଫିସିଏନ୍ସି କେତେ? 4। କେତେ ଦିନ ପୂର୍ବରୁ ଛାଡ଼ିଛି? 3 ଦିନ ପୂର୍ବରୁ। ତ ୟାର ୱାର୍କ କେତେ ହେଇଗଲା? 12। ତ 12କୁ ଆମେ ଯୋଡ଼ିଦେବା, ହଁ ନା ନାହିଁ? ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 56ରେ 4 ମିଶିଲେ 60, 60ରେ 12 ମିଶିଲେ 72, ହଁ ନା ନାହିଁ? 72। ତ କ'ଣ ହେବ? ସେ କହୁଛି ଯେ ଯଦି ତିନି ଲୋକ ସେ କାମକୁ କରନ୍ତି, ତ କେତେ ଦିନରେ ସାରିବେ? ତ ତିନି ଲୋକଙ୍କ ଏଫିସିଏନ୍ସି କେତେ? 4, 2, 6, 1, 7। ତ 72/7 ଦିନରେ ଆମେ କାମଟିକୁ ସାରିଦେବେ, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ଇଏ ଥିଲା ତୁମର 31 ନମ୍ବର କ୍ୱେଶ୍ଚନ୍। ଆଉ ତୁମର ଏଇ ଟାଇପ୍ର କ୍ୱେଶ୍ଚନ୍ ସରିଗଲା। ତ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାହେବ ପୁଣି ଏକ ନୂଆ ଟାଇପ୍ର କ୍ୱେଶ୍ଚନ୍ ସହ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, ଧନ୍ୟବାଦ।